ଓଡ଼ିଶା ହେବ ଶିଳ୍ପ ହବ୍। 5 ବର୍ଷରେ ଆସିବ 5 ଲକ୍ଷ କୋଟିର ପୁଞ୍ଜି। ଓଡ଼ିଶାକୁ କେମିତି ଅଧିକ ପୁଞ୍ଜି ଆସିବ, ଓଡ଼ିଶା କେମିତି ଏକ ଶିଳ୍ପ ହବ୍ରେ ପରିଣତ ହେବ, ସେ ଲକ୍ଷ୍ୟ ନେଇ ଦିଲ୍ଲୀରୁ ଉଦ୍ୟମ ଆରମ୍ଭ କରିଛନ୍ତି ମୋହନ ସରକାର। ଦିଲ୍ଲୀରେ ଆୟୋଜିତ ଆମ୍ବାସଡର ମିଟ୍ରେ ମୁଖ୍ୟମନ୍ତ୍ରୀ 34ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିଛନ୍ତି। କମିଶନର, ହାଇ କମିଶନର ଓ ବରିଷ୍ଠ ଅଧିକାରୀଙ୍କ ସହ ପୁଞ୍ଜି ନିବେଶ ପାଇଁ ଆଲୋଚନା କରିଛନ୍ତି। ସେହିଭଳି ଉତ୍କର୍ଷ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଞ୍ଜି ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜି ନିବେଶ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ଶିଳ୍ପ ବାତାବରଣ ଓ ପୁଞ୍ଜି ନିବେଶ ପାଇଁ ଆଲୋଚନା। ଆନ୍ତର୍ଜାତିକ ସହଭାଗିତା ଭିତ୍ତିରେ ଓଡ଼ିଶାରେ କିପରି ବିଦେଶୀ ପୁଞ୍ଜି ନିବେଶ ହୋଇପାରିବ, semiconductor, IT, green energy, petrochemicals, electronics, food processing କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ଆସିବ। 2036ରେ ସମୃଦ୍ଧ ଓଡ଼ିଶା ଓ 2047ରେ ବିକଶିତ ଓଡ଼ିଶା ଗଠନ।
ଓଡ଼ିଶାରେ ଯେଉଁ ଡବଲ ଇଞ୍ଜିନ୍ର ସରକାର ଅଛି, ସେ ଆଧାରରେ ଆଜି ନିଶ୍ଚିତ ରୂପେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଜି ଏ ମିଳିତ ସହଯୋଗରେ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଇଣ୍ଡଷ୍ଟ୍ରିଆଲ ହବ୍ ହେବା ପାଇଁ ଯାଉଛି। ଏ ନିଶ୍ଚିତ ଭାବରେ ଆଜି ବହୁତ ସୁଫଳ ସଂକେତ ଆମକୁ ମିଳିପାରିଛି।
ଆସୁଥିବା ଜାନୁଆରୀ 28 ଓ 29ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 କନକ୍ଲେଭ୍ ପାଇଁ ଦିନ ଧାର୍ଯ୍ୟ ସରିଛି। ଏହି କନକ୍ଲେଭକୁ ସଫଳ କରିବା ପାଇଁ ଦିଲ୍ଲୀରେ ବୈଠକ ଓ ରୋଡ୍ ଶୋ କରି ପୁଞ୍ଜିପତିମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ଅନ୍ୟପଟେ ବିଜେପି ସରକାରକୁ ଜୁମଲା ସରକାର କହି କଟାକ୍ଷ କରିଛି ବିଜେଡି।
उड़ीसा में इंडस्ट्री करने के लिए जो सब सुविधा सहयोग है, हमारा तरफ से हम लोग शेयर किए और बहुत सारा पॉजिटिव रेस्पॉन्स भी मिला है। IT, ITS, food processing, semiconductor, renewable energy, different sector में बहुत सारा पॉजिटिव रेस्पॉन्स है।
ଯେଉଁ ଶିଳ୍ପ ଚାଲିଥିଲା ଆମର ପାରାଦ୍ୱୀପରେ, ଜିନ୍ଦଲ, ଆର୍ସେଲର ମିତ୍ତଲ କାମ ଆରମ୍ଭ କରିଥିଲେ, ସେ ବର୍ତ୍ତମାନ ଠପ୍ ହେଇଯାଇଛି। କାହିଁକି ଠପ୍ ହେଇଛି, ତାର ଜବାବ ସରକାର ରଖିବା ଦରକାର।
ପୂର୍ବ ବିଜେଡି ସରକାର ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ 2016, 18 ଓ 2022ରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ କରିଥିଲେ। ଏହି କନକ୍ଲେଭ୍ରେ ଦେଶ ବିଦେଶରୁ ବହୁ ବଡ଼ ବଡ଼ ଶିଳ୍ପପତି ଓ କମ୍ପାନୀ ଆସିଥିଲେ। ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ବାସ୍ତବରେ କେତେ ପୁଞ୍ଜି ଆସିଛି, ତାହା ବିରାଟ ପ୍ରଶ୍ନବାଚୀ ହୋଇ ରହିଛି। କ୍ୟାମେରା ପର୍ସନ ବିନୟଙ୍କ ସହ ଭୁବନେଶ୍ୱରରୁ ନବକିଶୋର ସାହୁ, ଜ୍ୟୋତି ପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।